ନମସ୍କାର ସାଙ୍ଗମାନେ, ମୁଁ ଯମୁନା। ଆଜି ଆମେ ଟପକିନା ବାରିପଦାର ଆମ ଗାଁ ଆମ ବିଲରେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ। ସାଙ୍ଗମାନେ, ଗୁଗୁକୁ ସମ୍ଭାଳି ସମ୍ଭାଳି ବ୍ଲଗିଂ କରିବା ସତରେ ସହଜ ନୁହେଁ ସାଙ୍ଗମାନେ। ତଥାପି ଆପଣମାନଙ୍କ ପାଇଁ ଯେତେ ପାରୁଛି ସେତେ କରୁଛି। ଖାସ୍ କରି ମୋ ବାପା ମା ଆମକୁ ଡାକିଥିଲେ, କାରଣ ଆମ ବିଲରେ ଭୋଜି ରନ୍ଧା ହେଉଥିଲା। ବର୍ଷା ଆଉ ଦିଶା ଆଗୁଆ ପହଞ୍ଚି ଯାଇଥିଲା, କାରଣ ସେମାନେ ବସ୍ରେ ଆସିଥିଲେ। ଫାଇନାଲି ଭୋଜି ପାଖରେ ପହଞ୍ଚି କଦଳୀ ପତ୍ର କାଟି ଆଣି ସମସ୍ତଙ୍କୁ ବସେଇ ଦେଲୁ ଖାଇବା ପାଇଁ। ମୁଁ ଭାବିଥିଲି ଆଗୁଆ ପହଞ୍ଚି ଆଜି ସବୁଠୁ ପ୍ରଥମେ ଖାଇବି, କିନ୍ତୁ ଏଠି କ'ଣ ହେଲା, ବାଢ଼ିବା କାମରେ ମୋତେ ଲଗେଇଦେଲେ।
Let's go.
ଛାଡ଼, ସମସ୍ତେ ଏତେ କଷ୍ଟ କରି ଆମ ପାଇଁ ରାନ୍ଧିଥିଲେ ଆଉ ମୁଁ ଖାଲି ଆଗୁଆ ଖାଇବା ନାକି। ଆଉ ତାପରେ ଆମେ ମଧ୍ୟ ବସିଗଲୁ ଖାଇବା ପାଇଁ। ସେମିତି କିଛି ଆଇଟମ୍ ହେଇନଥିଲା, ବାସ୍ ଆମର ଚିକେନ ଭାତ ହେଇଥିଲା। ଏତିକିରେ ହିଁ ଆମେ ସମସ୍ତେ ବହୁତ ଖୁସି। ସାଙ୍ଗମାନେ, ଆପଣମାନେ ବଡ଼ ଦିନରେ ଭୋଜି ଭାତ କରିଥିଲେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।